ପବିତ୍ର କାଳୀପୂଜା ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ମା କୋଭିଡ କଟକଣା ପାଇଁ ପୀଠରେ ଭକ୍ତଙ୍କର ସମାଗମ ନାହିଁ। କିଛି ଭକ୍ତ ବାହାରୁ ଛିଡ଼ା ହୋଇ ମାଙ୍କୁ ଦର୍ଶନ କରୁଛନ୍ତି ଓ ଦୀପ ଜାଳୁଛନ୍ତି। ମାଙ୍କ ପୀଠରେ ଗତକାଲିଠାରୁ ସପ୍ତ ଦିବସୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ମା ଭଦ୍ରକାଳୀ ସବୁଦିନ ଶାନ୍ତ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ବର୍ଷର ଗୋଟିଏ ଦିନ କାଳୀ ପୂଜାରେ ମହାକାଳୀ ବେଶରେ ଦର୍ଶନ ଦିଅନ୍ତି।
ଆମେ ବର୍ତ୍ତମାନ ଅଛୁ ମା ଭଦ୍ରକାଳୀଙ୍କ ପୀଠରେ, ଯେଉଁଠି ଆମ ଗଣରେ ପୂଜକ ଅଛନ୍ତି ଏବଂ ଏ ଯେଉଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ଅଛନ୍ତି, କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଏ ପୂଜକଙ୍କୁ ପଚାରିବା ଯେ ଯେଉଁ ଆପଣଙ୍କ ଏଇ ଯେଉଁ ବେଶରେ ମହାକାଳୀ ବେଶ, ଯେଉଁ ଭଦ୍ରକାଳୀ ମହାକାଳୀ ବେଶ ଅଛନ୍ତି, ସେ ମହାକାଳୀ ବେଶର କ'ଣ ରହିଛି ମହାତ୍ମା, ଆଜିର ଦିନରେ ମାଆଙ୍କୁ ଦର୍ଶନ କଲେ କ'ଣ ଆପଣଙ୍କର ଫଳପ୍ରାପ୍ତି ହୁଏ?
ଓଁ ଜ୍ୱାଳାକରାଳମତିଗ୍ରମ୍ ଅଶେଷାସୁରସୂଦନಂ ତ୍ରିଶୂଳମପାତୁ ନଭିତେ ଭଦ୍ରକାଳୀ ନମସ୍ତୁତେ। ଓଁ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମକାମ ପ୍ରତିଦେବୀ ସଦା ମଙ୍ଗଳକାରିଣୀ। ଓଁ ଆଜି ହେଉଛି ଏ ଯେଉଁ ଦ୍ୱିତୀୟ ଦିବସ, ମହାଯଜ୍ଞର ଦ୍ୱିତୀୟ ଦିବସରେ ମା ଆଜି ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଆଉ ପ୍ରଶାସନ ନିୟମ ଅନୁସାରେ ଭକ୍ତମାନେ ଭିତରକୁ ଯାଇପାରୁନାହାନ୍ତି। ଯାହା ବାହାରୁ ସେମାନେ ଦୀପ ଧୂପ ଦେଇ ଦେଇ ସେଇଠାରେ ପଳାଇ ଯାଉଛନ୍ତି।
କୋଭିଡ଼ କଟକଣା ଭିତରେ ଆପଣ ଯେଉଁ ଦର୍ଶନ କଲେ କିଭଳି ଭାବେ ଲାଗୁଛି?
ମୁଁ ପ୍ରତିବର୍ଷ ମାଆଙ୍କ ପୀଠକୁ ଆସିଥାଏ ଯଜ୍ଞରେ। ଚଳିତ ବର୍ଷ ପ୍ରଶାସନିକ କୋଭିଡ଼ କଟକଣା ନିୟମ ସତ୍ତ୍ୱେ ଆଜି ଦ୍ୱିତୀୟ ଦିନ ଯଜ୍ଞରେ ମା ଭଦ୍ରକାଳୀ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଯେଉଁ ବେଶକୁ ଏକ ଦୁର୍ଲଭ ବେଶ, ଯାହାକୁ ଦର୍ଶନ କଲେ ଭକ୍ତଙ୍କର ସ୍ୱର୍ଗ ପ୍ରାପ୍ତି ହୁଏ, ଏହା ବର୍ଣ୍ଣିତ ଅଛି। ଆଜି ମାଆଙ୍କୁ ବାହାରୁ ଥାଇକି ଭକ୍ତମାନେ ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି।
ବିଶେଷ କରି ମାଆଙ୍କର ଯେଉଁ 7 ଦିନ ସପ୍ତବ୍ୟାପୀ ଯେଉଁ ଯଜ୍ଞ ଏବଂ 7ଟି ବେଶ ହୁଏ, ଆଜି ସେଇ 7ଟି ବେଶର ଦ୍ୱିତୀୟ ଦିବସ। ମା ଭଦ୍ରକାଳୀ ଆଜି ଦ୍ୱିତୀୟ ଦିବସରେ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ମହାକାଳୀ ବେଶର ବିଶେଷ ତାତ୍ପର୍ଯ୍ୟ ହେଲା, ମା ହେଉଛନ୍ତି ପରମ ବୈଷ୍ଣବୀ, ମା ହେଉଛନ୍ତି ଶାନ୍ତ ରୂପିଣୀ, କରୁଣାମୟୀ। ମା ସବୁବେଳେ ଭକ୍ତ ପାଖରେ ଜାଗ୍ରତ ହୋଇ ରହିଥାଏ, କିନ୍ତୁ ଭକ୍ତଙ୍କର ବିପଦରୁ ରକ୍ଷା କରିବା ପାଇଁ, ଧରାପୃଷ୍ଠରୁ ପାପୀମାନଙ୍କୁ ବିନାଶ କରିବା ପାଇଁ, ଭକ୍ତମାନଙ୍କୁ ନ୍ୟାୟ ଦେବା ପାଇଁ ବର୍ଷରେ ଥରେ ମହାକାଳୀ ବେଶରେ ଉଗ୍ର ରୂପରେ ସେ ଧାରଣ କରନ୍ତି। ଏବଂ ଆଜି ଆପଣ ଦେଖିପାରୁଥିବେ, ମା ଆଜି ରକ୍ତବର୍ଣ୍ଣା, ନାଲି ଝୁଆ ଧାରଣ କରିଛନ୍ତି, ହାତରେ ଖଡ଼ଗ, ପାଦ ତଳେ ଶିବଙ୍କୁ ରଖିଛନ୍ତି, ଚଣ୍ଡୀମୁଣ୍ଡ ଧାରଣ କରିଛନ୍ତି। ଏହାର ଅର୍ଥ ହେଲା ମା ଭଦ୍ରକାଳୀ ଭକ୍ତମାନଙ୍କୁ ଦର୍ଶନ ଦେବାର କାରଣ, ମା କହୁଛନ୍ତି ମୁଁ ସବୁବେଳେ ତୁମ ପାଖରେ ଅଛି। ଯିଏ ଯେଉଁ ଭକ୍ତ ଯେଉଁ ମନସ୍କାମନା ନେଇ ଆସେ, ମାଙ୍କର ବଡ଼ଦାଣ୍ଡକୁ କେବେ ଖାଲି ହାତରେ ଫେରେ ନାହିଁ।
ମୁଁ ତ ଆଜି ମାଆଙ୍କୁ ଦେଖି, ମାନେ ଦୂରରୁ ଦେଖିକି ବହୁତ ଖୁସି ଅଛି, କିନ୍ତୁ ଆଉ ଟିକେ ପାଖରୁ ହେଇଥିଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ ଯାହା ବି ହଉ ବହୁତ ଖୁସି ଅଛି, ମାଆଙ୍କୁ ଦର୍ଶନ କରିପାରିଛି, ସେଇଟା ହେଉଛି ଗୋଟେ ବହୁତ ବଡ଼।
କ'ଣ କହିବେ ଆପଣ ଯେଉଁ ଦର୍ଶନ କରୁଛନ୍ତି ଆଜି?
ମୁଁ ଧାମନଗରରୁ ଆସିଛି। ପୁଅ ପାଇଁ ଯେଉଁ ମାନସିକ କରିଥିଲି, ମୋ ମନସ୍କାମନା ପୂରଣ ହେଇଛି, ମା ମୋତେ ପୂରଣ କରିଛନ୍ତି। ସେଥିଲାଗି ମୁଁ ବହୁତ ବାଟରୁ କିଛି ବି ଜଳ ତୁଳସୀ ଆହାର କରିନି, ଠାକୁରଙ୍କୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ତ ଏତିକି ମନ ଟିକେ ଇଏ ହେଲା, ଠାକୁରଙ୍କୁ ଟିକେ ଭଲକି ଦେଖିଥାନ୍ତି, ଦେଖିପାରିଲି ନାହିଁ। ଆଉ ସେଇଲାଗି ଯାହା ହଉ, ମା ଫେର ଦୟାକରି ଫେର ଆସିବି ଆର ବର୍ଷକୁ।
ଶାନ୍ତି ଶୃଙ୍ଖଳା ସହ ଏବଂ କୋଭିଡ଼ କଟକଣା ମଧ୍ୟରେ ମାଆଙ୍କ ସପ୍ତମାତୃକା ବେଶର ଦ୍ୱିତୀୟ ଦିନ ଅନୁଷ୍ଠିତ ହେଉଛି। ଭଦ୍ରକାଳୀ ପୀଠରେ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।